ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟେ ବଡ଼ ଖବର ଆସୁଛି। ଆଉ ମାତ୍ର ଅଳ୍ପ କେଇଟା ଦିନ ପରେ ଆସନ୍ତା ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ହେବ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ଭୋଟ ହେବ, ଯେଉଁଥିରେ ଓଡ଼ିଶାର 3ଟା ଆସନ ରହିଛି, ଯାହାକୁ ନେଇ ଆଜି ଆମେ ଚର୍ଚ୍ଚା କରିବା ଯେ ଆସନ୍ତା 3 ଏପ୍ରିଲରେ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଓ ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରୁଥିବାରୁ ଓଡ଼ିଶା ଏହି ଇଲେକ୍ସନ ଫେସ୍ କରିବ। ତେବେ ଏକଥା ଆମେ କହି ରଖିବା ପାଇଁ ଚାହୁଁଛୁ କି ବିଜୁ ଜନତା ଦଳ ଏଥିରେ ଯାହାକୁ ପ୍ରାର୍ଥୀ କରିବ ସେ ଜିତିବା ସ୍ୱାଭାବିକ। କାରଣ ବିଜେଡ଼ିର ଯଦି ବିଧାୟକଙ୍କ ସଂଖ୍ୟା ଦେଖାଯାଏ ତାହା ଏବେ 110 ଅଛି କହିଲେ ଚଳେ। କାରଣ 115 ବିଧାୟକରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇସାରିଛି। ଆଉ ବାକି ଯେଉଁ 4 ଜଣ ବିଧାୟକ ରହିଲେ, ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକାର ପ୍ରଶାନ୍ତ ଜଗଦେବ ଓ ବିଧାୟକ ସୁଦର୍ଶନ ପରିଡ଼ାଙ୍କୁ ବିଜେଡ଼ି ବହିଷ୍କୃତ କରିଛି। ତେଣୁ ଏବେ ବିଜେଡ଼ି ବିଧାୟକଙ୍କ ସଂଖ୍ୟା 110 ହୋଇଥିବାରୁ ସେ ଯେ ଜିତିବେ ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି ଏହି ଇଲେକ୍ସନ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡ଼ିର ଚିନ୍ତା ବଢ଼ାଇବା ସହିତ ରାଜୁ ଦାସଙ୍କ ଭଳି ବିଜେଡ଼ି ବିରୋଧୀ ବିଦ୍ରୋହୀ ବା ନେତା ସୃଷ୍ଟି କରିପାରେ, ଯେଉଁମାନେ ହୁଏତ ବିଜେଡ଼ିରୁ ବାହାରି ପ୍ରାର୍ଥୀ ହୋଇ ଜିତି ନପାରନ୍ତି, କିନ୍ତୁ ନିହାତି ଭାବରେ ବିଜୁ ଜନତା ଦଳର ଭୋଟ ଡିକ୍ରିଜ୍ କରିବା ସହିତ ସେ ସିଟ୍ରେ ବିରୋଧୀଙ୍କୁ ଜିତିବାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇପାରନ୍ତି। ଏମିତିରେ ବି କିଛି ଅସନ୍ତୁଷ୍ଟ ଆଶାୟୀ ବିରୋଧୀ ଶିବିରରେ ଖୋଲାଖୋଲି ସମର୍ଥନ ମଧ୍ୟ ଦେଇପାରନ୍ତି। ତେବେ ଏଇ ଯେଉଁ ରାଜ୍ୟସଭା ଭୋଟ ବା ରାଜ୍ୟସଭା ନିର୍ବାଚନର ତାରିଖ ଆସିସାରିଛି ବା ଯେଉଁଥିପାଇଁ 16ତମ ବିଧାନସଭା ବା ଲୋକସଭା ଏଇଟା ବଳବତ୍ତର ରହିବ ବା ତା ପୂର୍ବରୁ ସେ ନେଇ କୌଣସି ନୋଟିଫିକେସନ୍ ଆସିବନି, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜ୍ୟସଭା ନିର୍ବାଚନ ଆଶାୟୀଙ୍କ ଲିଷ୍ଟ ଲମ୍ବା, ଟେନସନରେ ବିଜେଡ଼ି। ତେବେ ଏସବୁ ଫଳରେ କ'ଣ ହେବ ନା ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ରାଜ୍ୟସଭା ଥୋପ ଯେଉଁଟାକି ବିଜୁ ଜନତା ଦଳ ବ୍ୟବହାର କରିଥାନ୍ତା ସେ ହାତରୁ ଗଲା ବୋଲି ଜାଣ। କାହିଁକି ନା ଏ ନିର୍ବାଚନ ବିଜେଡ଼ି ପାଇଁ ୱିନ୍ ସିଚୁଏସନ୍ ଆଣିବା ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ବିଧାନସଭାରେ ବିଜେଡ଼ି ବିଧାୟକଙ୍କ ସଂଖ୍ୟା ସର୍ବାଧିକ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ ଏଲାବୋରେଟ୍ କରିଛୁ, ତେଣୁ ସେମାନେ ଯାହାକୁ ପ୍ରାର୍ଥୀ କରିବେ ସେ ଜିତିବା ସ୍ୱାଭାବିକ। ଏ ନେଇ ଆମେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁନୁ। କିନ୍ତୁ ଏ ରାଜ୍ୟସଭା ନିର୍ବାଚନ ନିହାତି ଭାବରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳକୁ ନିମନ୍ତ୍ରଣ କରିବ। ଆପଣମାନେ ହୁଏତ ଏକଥା ଭାବୁଥାଇପାରନ୍ତି ଯେ ଆମେ ଏକଥା କାହିଁକି କହୁଛୁ। ଆମେ ଆମ ଉପସ୍ଥାପନା ମାଧ୍ୟମରେ ଆପଣଙ୍କୁ ଏକଥା କ୍ଲିୟର କରିବା ପାଇଁ ଚାହୁଁଛୁ କି ଯଦିଓ ବିଜେଡ଼ିର ବିଧାୟକ ସଂଖ୍ୟା ଅଧିକ ଓ ସେ ଦଳ ଖୁବ୍ ସହଜରେ ରାଜ୍ୟସଭା ବାଜି ଜିତିବ, କିନ୍ତୁ ଏ କଥା ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇବ। ଯଦି ରାଜ୍ୟସଭା ନିର୍ବାଚନ ସାଧାରଣ ନିର୍ବାଚନ ପରେ ହେଇଥାନ୍ତା, ହୁଏତ ଅନେକ ନେତାଙ୍କୁ ବିଜେଡ଼ି ସୁପ୍ରିମୋ ରାଜ୍ୟସଭା ଲଡ଼ୁ ଦେଖେଇକିରି ବୁଝେଇ ଦେଇଥାନ୍ତେ। ଅତି କମରେ 30-40 ଜଣ ଆଶାୟୀଙ୍କୁ ତ ସେ ବୁଝେଇ ଦେଇପାରିଥାନ୍ତେ ରାଜ୍ୟସଭା ଯିବେ ବୋଲି, କାହିଁକିନା 3ଟା ସିଟ୍ ହେଇପାରେ, କିନ୍ତୁ ହୁଏତ ସେ 30-40 ଲୋକଙ୍କୁ ମଧ୍ୟ ବୁଝେଇ ଦେଇଥାନ୍ତେ ରାଜ୍ୟସଭା ନେବା କଥା କହିକି। ଆଉ ଯେଉଁ ଆଶାୟୀମାନେ ବିଧାନସଭା କି ଲୋକସଭା ଟିକେଟରୁ ବଞ୍ଚିତ ହେଇଥାନ୍ତେ, ତାଙ୍କ ପାଇଁ ଏ ରାଜ୍ୟସଭା ଥୋପଟା ଗୋଟେ କାମରେ ଆସିଥାନ୍ତା, ତାଙ୍କ ସପୋର୍ଟରଙ୍କ ଭୋଟ ମଧ୍ୟ ବିଜେଡ଼ି ଖାତାରେ ପଡ଼ିଥାନ୍ତା। କିନ୍ତୁ ଆଉ ସେମିତି ହେବାର କୌଣସି ପସିବିଲିଟି ନାହିଁ। ଯେହେତୁ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଗଲାଣି, ବିଜେଡ଼ି ଖୁବ୍ ଜଲ୍ଦି ପ୍ରାର୍ଥୀ ଘୋଷଣା କରିବ, ଯାହାଫଳରେ ଏଥିରୁ ବଞ୍ଚିତ ହେଉଥିବା ନେତା ଯଦି ବିଧାନସଭା କି ଲୋକସଭା ଟିକେଟ୍ ନ ପାଇବେ ତାହେଲେ ହୁଏତ ଅନ୍ୟ ଦଳକୁ ଯିବେ, ନହେଲେ ବିଜେଡ଼ିକୁ ହରାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହେଇପାରନ୍ତି। ଯାହା ଅନୁମାନ କରାଯାଉଛି କି ହୁଏତ ଗତ ନିର୍ବାଚନରେ ହାରିଥିବା ଅରୁପ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏଥିପାଇଁ ଆଗ୍ରହୀ। ଦଳ କାହାକୁ ପ୍ରାର୍ଥୀ କରିବ ସେ ତ ଭିନ୍ନ କଥା, କିନ୍ତୁ ଆଗ୍ରହୀ ଚିଠାରେ ଏମାନଙ୍କର ନାଁ ଅଛି। ଖାଲି ଏ ଦୁଇ ଜଣ ନୁହେଁ, ଏମିତିରେ ପିନାକୀ ମିଶ୍ରଙ୍କୁ ନେଇ ମଧ୍ୟ ଭବିଷ୍ୟତରେ ଚର୍ଚ୍ଚା ଜୋର ଧରିପାରେ। ଯଦିଓ ସେ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ପରାସ୍ତ କରିଛନ୍ତି, କିନ୍ତୁ ଭୋଟ ବ୍ୟବଧାନ କ'ଣ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏବେ ଲୋକସଭା ଆଉ ତାଙ୍କ ପାଇଁ ସେଫ୍ ଜୋନ୍ ନୁହେଁ। ତେବେ ଏଇ ଯେଉଁ କଥାରୁ ଯାହା ସ୍ପଷ୍ଟ ହେଉଛି ଯେ ରାଜ୍ୟସଭା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସହିତ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଆଶାୟୀଙ୍କ ସଂଖ୍ୟା ବଢ଼ିବ। ଯେହେତୁ ସାଧାରଣ ନିର୍ବାଚନ ପରେ ଥଇଥାନର କୌଣସି ବ୍ୟବସ୍ଥା ନାହିଁ, ତେଣୁ ସମସ୍ତେ ନିହାତି ଭାବରେ ଚାହିଁବେ କି ସେମାନେ ପ୍ରାର୍ଥୀ ହୁଅନ୍ତୁ ବୋଲି। ସେ ରାଜ୍ୟସଭା ହେଉ, ଲୋକସଭା ହେଉ କି ବିଧାନସଭା ହେଉ, ଯେମିତି ହେଲେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ବା ଯେଉଁ ଆଶାୟୀମାନେ ଆଗରେ ଅଛନ୍ତି ସେମାନେ ଯିବା ପାଇଁ ଚାହିଁବେ। ତେଣୁ ୟା ଇଫେକ୍ଟରେ ଆଗକୁ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସହିତ ଗୋଷ୍ଠୀ କନ୍ଦଳ ତୀବ୍ର ହେବ। ହୁଏତ ଅନେକ ରାଜୁ ଦାସ ମଧ୍ୟ ତିଆରି ହୋଇପାରନ୍ତି। ଆପଣମାନେ ତ ଜାଣିଛନ୍ତି ଧାମନଗର ଉପନିର୍ବାଚନରେ ରାଜୁ ଦାସ ହୁଏତ ନିଜେ ଜିତିଲେନି, କିନ୍ତୁ ବିଜୁ ଜନତା ଦଳରୁ ବାହାରିଗଲା ପରେ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇକରି ସେ ସିଟ୍ଟି ବିରୋଧୀ ହାତରେ ଦେଇଦେଲେ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ହୁଏତ ଏମିତି ମଧ୍ୟ ହେଇପାରେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଟିକେଟ୍ ଆଶାୟୀ ଅଛନ୍ତି ଏବଂ ଟିକେଟ୍ ପାଉନାହାନ୍ତି, ଯେହେତୁ ବିଜୁ ଜନତା ଦଳ ହାତରେ ଆଉ କୌଣସି ଚାନ୍ସ ନାହିଁ ସାଧାରଣ ନିର୍ବାଚନ ସମୟରେ ଯାହାକୁ ଟିକେଟ୍ ଦେଉନି ତାକୁ ବୁଝେଇବା ପାଇଁ, ରାଜ୍ୟସଭା ଥିଲେ ହୁଏତ କାମରେ ଆସିଥାନ୍ତା, ଯେହେତୁ ସେ ପସିବିଲିଟି ନାହିଁ, ତେଣୁ ବିଜେଡ଼ିରେ ଆଗକୁ ବିଦ୍ରୋହ ଜୋରଦାର ହେବ। ତେବେ ଆଉ ଗୋଟେ ପଏଣ୍ଟ ଉପରେ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚାହିଁବୁ କି ଏ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ବିଜେପି ବିଜେଡ଼ିକୁ ଫଟେଇବାକୁ ଚେଷ୍ଟା କରି ସଫଳ ହେବ କି? ଏକଥା ଆମେ ଏଇଥିପାଇଁ କହୁଛୁ କି ନିକଟ ଅତୀତରେ ଯେଉଁ ଇଲେକ୍ସନ ରେଜଲ୍ଟ ଆସିଛି, ଅନ୍ୟ ରାଜ୍ୟର ସବୁଠି ବିଜେପି ବିରୋଧୀଙ୍କୁ ଫଟାଇ ୱିନ୍ କରିବାରେ ସକ୍ସେସ୍ ହେଇଛି। ଯଦିଓ ତେଲେଙ୍ଗାନାରେ ଏ ଚାଲ ସଫଳ ହେଇନି, କିନ୍ତୁ ଅନ୍ୟ ରାଜ୍ୟରେ ଆମେ ଏହାର ପ୍ରଭାବ ଦେଖିସାରିଛେ। ତେବେ ଏଠି କ'ଣ ଅସୁବିଧା ହେଉଛି? ରାଜ୍ୟ ବିଜେପି କେଉଁଠି ନା କେଉଁଠି ସେ କ୍ରେଜ୍ ରଖିନି ଯାହା ଅନ୍ୟ ରାଜ୍ୟରେ ଅଛି। ମୋଦି ମ୍ୟାଜିକ୍ ଅନ୍ୟ ରାଜ୍ୟରେ କାମ କରୁଥିଲା ବେଳେ ଓଡ଼ିଶାରେ ସ୍ଥାନୀୟ ନେତୃତ୍ୱଙ୍କ ସେମିତି ପ୍ରଭାବ ରହୁନି କି? ଯଦିଓ ବିଜେପି ସଭାପତି ମନମୋହନ ସାମଲ ବି ଅନେକ ଥର କହିଛନ୍ତି କି ବିଜେଡ଼ିରେ ଅନେକ ବିଧାୟକ ବିଜେପି ଲିଙ୍କରେ ଅଛନ୍ତି, ଏ କଥା କେତେ ସତ? ଯଦି ଏହା ବାହାସ୍ଫୋଟ ନ ହେଇ ସତ ହୋଇଥାଏ, ତେବେ ବିଜେପି ଆଗାମୀ ନିର୍ବାଚନରେ ଏହାର ଫାଇଦା ଉଠାଇବ କି? ଏସବୁ ସମ୍ଭାବନାକୁ ମଧ୍ୟ ଆମେ ଆଡ଼େଇ ପାରିବାନି। ଏମିତିରେ ବି ଆଗରୁ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଲଢ଼ି ନବୀନ ପଟ୍ଟନାୟକଙ୍କୁ ଚକମା ଦେଇକି ରାଜ୍ୟସଭାକୁ ଯାଇଛନ୍ତି। ଯଦି 2002 ମସିହାର ରାଜ୍ୟସଭା ନିର୍ବାଚନ ଫଳାଫଳକୁ ଦେଖିବା, ତେବେ ପୁଣି ଥରେ ସେ ଫର୍ମୁଲା ଏଠି ମଧ୍ୟ ରିପିଟ୍ ହେବାର ପସିବିଲିଟିକୁ ଆଡ଼େଇ ଦିଆଯାଇ ନପାରେ। ସେତେବେଳେ ତ ଦିଲ୍ଲୀପ ରାୟ ବିଜେଡ଼ି କି ବିଜେପି କାହା ପରେ ନ ରହିକି ବି ଭୋଟ ମ୍ୟାନିପୁଲେଟ୍ରେ ସକ୍ଷମ ହେଇଥିଲେ। ଆଉ ଏମିତିରେ ଏବେ ତ ବିଜେପି ହାତରେ 22 ବିଧାୟକ ଅଛନ୍ତି, ବିଜେଡ଼ିର 4 ଅସନ୍ତୁଷ୍ଟ ବିଧାୟକ ମଧ୍ୟ ବିଜେଡ଼ି ଫରେ ନାହାନ୍ତି, ବୋଧହୁଏ ଭୋଟ ବିଜେପିକୁ ଆସିପାରେ। ଅବଶ୍ୟ କଂଗ୍ରେସ ପ୍ରାର୍ଥୀ ଦେବା ସହିତ ଭୋଟ ଦେବାରୁ ମଧ୍ୟ ନିବୃତ୍ତ ରହିପାରେ। ତାଙ୍କ ସଂଖ୍ୟା ଯାହା କହୁଛି, ଯେହେତୁ 9 ଜଣ ବିଧାୟକ ଅଛନ୍ତି, ତେଣୁ ନା ସେମାନେ ପ୍ରାର୍ଥୀ ଦେଲେ ସଫଳ ହେବେ, ବୋଧହୁଏ ଭୋଟରୁ ମଧ୍ୟ ସେଥିପାଇଁ ସେ ନିବୃତ୍ତ ରହିପାରନ୍ତି, ସେ ତ ଭିନ୍ନ କଥା। ତେବେ ଆଉ ଗୋଟେ କଥା, ଯଦି ଆପଣ ଯେଉଁ ସଂଖ୍ୟା କଥା ଆମେ କହୁଥିଲୁ, ବିଜେପିର ବିଧାୟକ ସଂଖ୍ୟା ବା ବିଜେଡ଼ିର ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା, ଯଦି ଏ ସଂଖ୍ୟାକୁ ଆପଣ କମ୍ ବୋଲି କହୁଥାନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛୁ, 2002ରେ ଦିଲ୍ଲୀପ ରାୟ ଏକା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଭିତରେ ପଲିଟିକାଲ ଗେମ୍ ଖେଳିକରି ବିରୋଧୀ ବିଧାୟକଙ୍କ ଭୋଟ ହାତେଇ ରାଜ୍ୟସଭା ଯାଇଛନ୍ତି। ସେତେବେଳେ ଯଦି ଦିଲ୍ଲୀପ ରାୟଙ୍କୁ ଦଳରୁ ବହିଷ୍କାର କଲା ପରେ ନବୀନ ପଟ୍ଟନାୟକ ତାଙ୍କୁ ଚେକ୍ ଦେବାକୁ କଂଗ୍ରେସ ପ୍ରାର୍ଥୀ ମୋରିସ୍ କୁଜୁରଙ୍କୁ ଭିତରେ ସମର୍ଥନ ଦେଇଥିଲେ, ଦିଲ୍ଲୀପ ରାୟ କିନ୍ତୁ ତାଙ୍କୁ ବା ନବୀନ ପଟ୍ଟନାୟକଙ୍କଠୁ ଆଉ କେଇ ପାଦ ଆଗରେ ଯାଇ ରାଜ୍ୟସଭା ସିଟ୍ ହାତେଇ ପାରିଥିଲେ। ତେଣୁ ବିଜେପି ଏମିତି ମଧ୍ୟ କରିପାରେ, ଯଦି ସେତିକି ଭିତରେ ସେଟିଂ ଥିବ ତାହେଲେ ହୁଏତ ଏକଥା ସମ୍ଭବ ହୋଇପାରେ। ଆଉ ଯଦି ମନମୋହନ ସାମଲ ଯେଉଁ କଥା କହୁଛନ୍ତି ଯେ ବିଜେଡ଼ିର ଅନେକ ବିଧାୟକ ତାଙ୍କ ସମ୍ପର୍କରେ ଅଛନ୍ତି, ଯଦି ଏକଥା ସତ ନ ହେଇଥାଏ ଏବଂ ଦିଲ୍ଲୀପ ରାୟ ଏକା ଲଢ଼ିବାର ଯେଉଁ ସାମର୍ଥ୍ୟ ଥିଲା ଭାରତୀୟ ଜନତା ପାର୍ଟି ବା ଓଡ଼ିଶା ବିଜେପିର ଯଦି ସେତିକି ସପୋର୍ଟ ନଥାଏ ବା ଭିତରେ ସେତିକି ପଲିଟିକାଲ ଗେମ୍ କରିବାରେ ଏମାନେ ସକ୍ଷମ ନ ହୁଅନ୍ତି, ତାହେଲେ ହୁଏତ ରାଜ୍ୟସଭା ସିଟ୍ ହାତେଇବା ତାଙ୍କ ପାଇଁ ସମ୍ଭବ ନୁହେଁ। ତେବେ ଏଥିସହିତ ଆମେ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛୁ କି ଗତ ନିର୍ବାଚନ ଭଳି, ମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ି ସମର୍ଥନ କରି ରାଜ୍ୟସଭା ପଠାଇଲା ଭଳି ଏଥର ମଧ୍ୟ ସେ ଫର୍ମୁଲା ରିପିଟ୍ ହେବ କି? ବୋଧହୁଏ ନୁହେଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଯଦି ରାଜ୍ୟସଭା ପାଇଁ ବିଜେଡ଼ି ବିଜେପି ବୁଝାମଣା ହୁଏ ଆଉ ବିଜେପି ବିଜେଡ଼ିର ସମର୍ଥନରେ ରାଜ୍ୟସଭା ସିଟ୍ ହାତେଇବାର ପ୍ଲାନ୍ କରେ, ତେବେ ଏହା ଓଡ଼ିଶା ବିଜେପିର ସବୁଠୁ ବଡ଼ ମୂର୍ଖାମି ହେବ। ଏମିତିରେ ତ ବିଜେଡ଼ି ବିଜେପି ସହିତ ଭିତରେ ଲିଙ୍କ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ବିଜେପି ଯଦି ଏଇଭଳି ଉପାୟକୁ ଆପଣାଏ ତାହେଲେ ୟାଠୁ ବଡ଼ ମୂର୍ଖାମି ବୋଧହୁଏ ଆଉ ନଥାଇପାରେ କିଛି। ଆଉ ଏମିତିରେ ଇଏ କଥା ବୋଧହୁଏ ଆଗାମୀ ଇଲେକ୍ସନରେ କଂଗ୍ରେସର ମୁଖ୍ୟ ମୁଦ୍ଦା ହେବ, ଯାହାର କୌଣସି ଉତ୍ତର ରାଜ୍ୟ ବିଜେପି ରଖିପାରିବନି। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ବିଜେପି ନେତା କରିଥିବା ଆକ୍ଷେପ କେବଳ ଫିଲ୍ମ ଡାଇଲଗ ବୋଲି ପ୍ରମାଣିତ ହେବ, ଯାହାକୁ ହୁଏତ ଭୋଟର ଭଲ ଦୃଷ୍ଟିରେ ଦେଖି ନପାରନ୍ତି। ଏମିତି କଲେ କିଛି ଭୋଟ କଂଗ୍ରେସ ମୁହାଁ ମଧ୍ୟ ହୋଇପାରେ। ଏହା ସହିତ ସେ ଜେପି ନଡ୍ଡା ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସେମାନେ ଯେତେବେଳେ ଓଡ଼ିଶା ଗସ୍ତରେ ଆସନ୍ତି ଆଉ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ କଥା କୁହନ୍ତି ବା ନବୀନ ପଟ୍ଟନାୟକଙ୍କ ସରକାରକୁ ଟାର୍ଗେଟ କରନ୍ତି, ଇଏ ଭାଷଣ ମଧ୍ୟ ଯଦି ବିଜେପି ପୁଣି ଥରେ ବିଜେଡ଼ି ସହିତ ମିଶିକିରି ରାଜ୍ୟସଭା ଯିବାର ବା ରାଜ୍ୟସଭାକୁ ପ୍ରାର୍ଥୀ ପଠାଇବାର ପ୍ଲାନ୍ କରେ, ତାହେଲେ ଏ ଭାଷଣକୁ ବି ଲୋକ ଡ୍ରାମା ବୋଲି ଭାବିପାରନ୍ତି। ତେଣୁ ଆମକୁ କାହିଁ ଲାଗୁନି କି ରାଜ୍ୟସଭା ଲୋଭରେ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ବିଜେପି ବିପଦ ଆଣିବ। ଏମିତିରେ ବି ଯାହା ଖବର ଆସୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଅନେକ ଥର ଓଡ଼ିଶା ଆସିବେ। ଯଦି ରାଜ୍ୟସଭାରେ ମ୍ୟାଚ୍ ଫିକ୍ସିଂ ହୁଏ, ତେବେ ତାଙ୍କ ଗସ୍ତରେ ସେ କାହାକୁ ଟାର୍ଗେଟ୍ କରିବେ? ବିଜେଡ଼ି ବିଜେପି ମିଶିକି ତ ଆଉ ମେଣ୍ଟ ସରକାର କରିବେନି ନା, ତେଣୁ ନିହାତି ଭାବରେ ତାଙ୍କୁ ମଧ୍ୟ ଏଠି ଲଢ଼ିବା ପାଇଁ ପଡ଼ିବ। ତେଣୁ ବିଜେପି ଏ ଭୁଲ ନ କରିପାରେ। ଆଉ ଯାହା ଲାଗୁଛି କି ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରିବା ସହିତ ବିଜେଡ଼ି ଓ ବିଜେପିର ଗୁପ୍ତ ସମ୍ପର୍କର ଏ ଯେଉଁ ଚାପ୍ଟର ଅଛି, ଏଥିରେ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଏଣ୍ଡ ଚାପ୍ଟର ଆଣିପାରେ। ତେବେ ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନ କିଭଳି ଭାବରେ ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବ, ତାହା ତ ଆମେ ଆପଣମାନଙ୍କୁ ଜଣେଇଲୁ ଏବଂ ବହୁତ ଗୁଡ଼ାଏ କଥା ମଧ୍ୟ ଆମେ ଆଲୋଚନା କଲୁ, ଯେମିତି ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରିବା ସହିତ ବିଜେଡ଼ି ବିଜେପିର ଯେଉଁ ଭିତରେ ବୁଝାମଣା ଅଛି ବା ଯେଉଁ ଗୁପ୍ତ ସମ୍ପର୍କ ଅଛି ବୋଲି ଚର୍ଚ୍ଚା ହେଉଛି ତାହା ସରିବ କି? ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଯେଉଁ କଥା କହୁଛନ୍ତି ଯେ ଅନେକ ବିଜେଡ଼ି ବିଧାୟକ ୟାଙ୍କ କଣ୍ଟାକ୍ଟରେ ଅଛନ୍ତି ବା ୟାଙ୍କ ଯୋଗାଯୋଗରେ ଅଛନ୍ତି, ସେ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ସଫଳତା ହାସଲ କରିବ କି? ଇଏ ହୁଏତ ପ୍ରଶ୍ନବାଚୀ ହେଇପାରେ, କିନ୍ତୁ ନିହାତି ଭାବରେ ଇଏ ଯେଉଁ ରାଜ୍ୟସଭା ନିର୍ବାଚନ ଆଗରୁ ହେଇଯାଉଛି ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ, ରାଜୁ ଦାସଙ୍କ ଭଳି ବିଦ୍ରୋହୀ ସୃଷ୍ଟି ହେବେ ଏକଥାକୁ କେହି ବି ଆଡ଼େଇ ପାରିବେନି। ଆଉ ବିଜୁ ଜନତା ଦଳ ଯେଉଁ ରାଜ୍ୟସଭା ଲଡ଼ୁ ଦେଖିକିରି ଅନେକ ଲୋକଙ୍କୁ ହୁଏତ ବୁଝେଇ ଦେଇଥାନ୍ତା, ସେଥିରେ ମଧ୍ୟ ସେ ବିଫଳ ହେବ। ତେବେ ଆଜିର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଆଗାମୀ ଦିନରେ ମଧ୍ୟ ଓଡ଼ିଶା ରାଜନୀତିର ଏମିତି ଅନେକ ଅନାଲୋଚିତ ଏବଂ ଚର୍ଚ୍ଚିତ କଥାକୁ ନେଇ ଆମେ ଆପଣମାନଙ୍କ ଆଗରେ ବହୁ ତଥ୍ୟ ରଖିବା ପାଇଁ ପ୍ରୟାସ କରିବୁ।